ଦେଖନ୍ତୁ, ଆମ ଘର ଭିତରେ ବନ୍ଦ ଅଛୁ, କିନ୍ତୁ କାମଟା ଯେମିତି ଥିଲା ସେମିତି ଅଛି। ସକାଳୁ ସଞ୍ଜ ଆମର ଫୋନ୍ଟା ସବୁବେଳେ ଅଛି। କିଏ ବାହାରେ ରହିଲା, କେଉଁମାନେ ତୀର୍ଥ ଯାଇକି, କିଏ ମଥୁରାରେ ଅଟକିକି ରହିଲା, କିଏ ଆନ୍ଧ୍ରପ୍ରଦେଶ ତିରୁପତିରେ ରହିଲା, କେଉଁମାନେ ଲେବରମାନେ ବାହାରିବାକୁ ଇଚ୍ଛା କରୁଥିଲେ ବାହାରି ପାରୁନାହାନ୍ତି, କିଏ ଗୁଜୁରାଟରେ, କର୍ଣ୍ଣାଟକ, କେରଳ, ସବୁ ଜାଗାରୁ। ମୁଁ ସମସ୍ତଙ୍କୁ ଚିଠି ବି ଲେଖି ସାରିଛି। ଗତକାଲି ଆମେ ଆମର ମାନ୍ୟବର ଧର୍ମେନ୍ଦ୍ର ଭାଇ ସାଙ୍ଗରେ ସ୍କାଇପ୍ରେ ଆମେ କଥା ହେଉଥିଲୁ 30-40 ଜଣ ମିଶିକି। ଆଜି ଆମେ ଜୁମ୍ରେ କଥା ହେଉଥିଲୁ, ରାଜ୍ୟ ସଭାପତି ଏବଂ ଧର୍ମେନ୍ଦ୍ର ଭାଇ, ଆମେ ସବୁ ଟିମ୍, କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ଅସୁବିଧା ଅଛି। ଆମେ ଏବେ ଆଲୋଚନା ହେଉଥିଲା ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସବୁ ଦିଆଗଲାଣି କି ନାହିଁ, ତୁମେ ପଚାରି ଦିଅ। ବାର୍ଦ୍ଧକ୍ୟ ଭତ୍ତା ଦେବା ସାଙ୍ଗରେ ଯେଉଁ କେନ୍ଦ୍ର ସରକାର 1000 ଟଙ୍କା ଯୋଡ଼ା ହେଇଛି, ତାକୁ DBT ସିଷ୍ଟମ୍ରେ ଦେଲେଣି ନା କେବେ ଦେବେ, ତାକୁ ପଚାର। ସମସ୍ତ କଲେକ୍ଟରକୁ ଚିଠି ଲେଖ। ଏବଂ ଯେଉଁଟା ଆପଣଙ୍କ ରାସନ ସାମଗ୍ରୀ ଯେଉଁଟା ଦିଆଯାଉଥିଲା, 5 କେଜି ଦିଆଯାଉଥିଲା, +5 କେନ୍ଦ୍ର ସରକାର 5 ଦିଆଗଲା କି ନାହିଁ, ଏବଂ ଡାଲିଟା କେଉଁ ସିଷ୍ଟମ୍ରେ ଦିଆଯିବ, ତାର ମେକାନିଜିମ୍ କ'ଣ ତିଆରି କଲେ, ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହୁଅ ଏବଂ ପଚାରିକି ମୋତେ ଖବର କର। ଏସବୁ କଥା ସାଙ୍ଗରେ ଏବେ ଯେଉଁ ଷ୍ଟାଇପେଣ୍ଡ, ଆଦିବାସୀ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ଥିଲେ, ସେମାନଙ୍କୁ ଯେଉଁ 9 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି, କୁପନ୍ ଜରିଆରେ ଦିଆହେଇଛି। କେତେବେଳେ କେଉଁ ଜାଗାରେ କେଉଁ ମାଷ୍ଟର କହୁଛନ୍ତି ବାପା ମା' ଆସି, ଗାର୍ଡ଼ିଆନ୍ ଆସି ଦସ୍ତଖତ କରନ୍ତୁ, ସେଇଟା କିଭଳି ଭାବରେ ଦିଆଗଲା? ଏବଂ ଯେଉଁ ଚାଉଳ ସବୁ ମିଡ଼ ଡେ ମିଲ୍ର ଚାଉଳ ସବୁ ଆଗରୁ ଦିଆଯାଇଥିଲା, ସେଇଟା ଫେରସ୍ତ ନେବେ ନା ରହିବ ନା ବିକିଦେବେ ନା କ'ଣ କରିବେ, ତାର କ'ଣ ହେଲା, ତୁମେ କଲେକ୍ଟରମାନଙ୍କ ସାଙ୍ଗରେ ଆଲୋଚନା କର। ଜଷ୍ଟ ମୁଁ ବସିକି ସବୁ ଧର୍ମେନ୍ଦ୍ର ଭାଇ, ରାଜ୍ୟ ସଭାପତି, ଆମେ ସମସ୍ତେ କଥା ହେଉଥିଲୁ। ଏବଂ ଯେଉଁ ଜାଗାରେ ଯେଉଁମାନେ ପାଇପାରିବେ ନାହିଁ, ଏବଂ ଭାରତୀୟ ଜନତା ପାର୍ଟିର ସିଷ୍ଟମ୍ କରାହେଇଛି, କେନ୍ଦ୍ର ସରକାର, କେନ୍ଦ୍ରୀୟ ସଭାପତି ମାନ୍ୟ ଜଗତ ପ୍ରକାଶ ନଡ୍ଡା ବି କହିଛନ୍ତି ଯେ ଏସବୁ ଦେବା ସତ୍ତ୍ୱେ ବି ପାଖରେ ପାଖରେ ଯେଉଁମାନେ ବି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଅନ୍ତତଃ 5ରୁ ଅଧିକା ଲୋକକୁ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜରିଆରେ କରାଯିବ। ଏବଂ ଯେଉଁ ସବୁ ସାମଗ୍ରୀ ସରକାରୀ ମାଧ୍ୟମରେ ବି ବଣ୍ଟନ ହେବ, ତାହାକୁ କିଭଳି ଭାବରେ ଆମେ ତଦାରଖ କରିବା, ଜାଣିବା। ଏବଂ ମୁଁ ଚିଫ୍ ସେକ୍ରେଟାରୀ ସାଙ୍ଗରେ ଏବଂ କଲେକ୍ଟରମାନଙ୍କ ସାଙ୍ଗରେ ଗୋଟେ ଚିଠି ଲେଖିବି, ଯେଉଁମାନେ ସ୍ୱେଚ୍ଛାସେବୀ ଭାବରେ କାମ କରିବାକୁ ଆସୁଛନ୍ତି ସେମାନଙ୍କୁ ବି ସାମିଲ କରାଯାଉ, ମିଟିଂ କରାଯାଉ। ଏବଂ ଯେଉଁ ପରିସ୍ଥିତି 3 ମାସ ଯେତେବେଳେ ରାସନ 3 ମାସର ସରକାର ଦେବାର ବ୍ୟବସ୍ଥା କରିସାରିଲେ, ବାର୍ଦ୍ଧକ୍ୟ 3 ମାସ ଆଡ଼ଭାନ୍ସ ଦିଆହେଇଛି, ଭବିଷ୍ୟତରେ ଏଇ ଅବସ୍ଥା ଭୟାବହ ହେଇପାରେ। ଅତୀତରେ ଅଲଗା ରାଜ୍ୟମାନେ ଯେଉଁଟା ଆମେ ପରିଣତି ଦେଖି ସାରିଛୁ, ଆମର ସେ ଅସୁବିଧା ବହୁମାତ୍ରାରେ ସଂକ୍ରମିତ ନ ହେଉ, ତାହାରି ପାଇଁ ନିଜେ ନିଜକୁ କର୍ଫ୍ୟୁ କରିକି ଘରେ ରୁହନ୍ତୁ, ବାନ୍ଧି ହେଇକି ରୁହନ୍ତୁ, ନିଜେ ଠିକ୍ ରୁହନ୍ତୁ, ଅଲଗାକୁ ସୁସ୍ଥ ରଖନ୍ତୁ।
ନେତାମାନେ ଗଲେ କୁଆଡ଼େ? ଦେଖାଯାଉନାହାନ୍ତି, ସବୁବେଳେ ଫିଲ୍ଡରେ ଦେଖାଯାଆନ୍ତି।
ନାଇଁ, ସମସ୍ତେ ଅଛନ୍ତି। ଆଜି ବି ବସନ୍ତ ଭାଇ ଯାଇକି ମାସ୍କ ବାଣ୍ଟୁଥିଲେ, ଦେଇଛନ୍ତି 25,000 ନା କେତେ ମାସ୍କ ଦେଇଛନ୍ତି। ସେ ମୋତେ ଫୋନ୍ କରିଥିଲେ, ମୁଁ କହିଲି ଗାଁରେ ମୁଁ ନାହିଁ, ଭୁବନେଶ୍ୱରରେ ଅଛି, ଆପଣ ବାଣ୍ଟି ଦିଅନ୍ତୁ। ତେଣୁ କ'ଣ ଦେବା କଥା, ସାନିଟାଇଜର୍ ଦେବା କଥା ଦେବା ନିଜେ ନିଜେ ବି ଆମେ ଲୋକମାନଙ୍କ ଜରିଆରେ କରାହେଉଛି। ସରକାର ଯେଉଁ ଜାଗାରେ, ସରକାରକୁ ବି ଆମେ କଲେକ୍ଟର ବି କହୁଛୁ, କଲେକ୍ଟର ବି ଆମ କଳାହାଣ୍ଡି ଜିଲ୍ଲା ବି ଅର୍ଡ଼ର ଦେଇଛନ୍ତି, ଅଲଗା NGO ମାନଙ୍କୁ କିଛି ସିଲେଇ କରିବା ପାଇଁ ବି ଦିଆହେଇଛି। ମୁଁ ପଚାରୁଛି।
କିନ୍ତୁ ସବୁବେଳେ ଲୋକଙ୍କ ପାଖରେ ରହୁଥିଲେ, ବର୍ତ୍ତମାନ ଦୁଃଖ ଲାଗୁନି ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି ଗୋଟେ ଏମିତି ଆପଦ ସମୟରେ?
ଏକଦମ କଷ୍ଟ। ଏବେ ଆମେ ଯୁବକ ଅଛୁ, ଆମେ ଭିତରେ କରୋନା ରହିଲା, ଆମକୁ ଇଫେକ୍ଟ ହେଇନପାରେ, କିନ୍ତୁ ଆମେ ଯାଇକି ଆଉ କାହା ଘରେ ବିଛେଇ ଦେଇକି ଆସିବା, ସେ ପରିବାର ତ ନଷ୍ଟ ହେଇଯିବ। ତେଣୁ ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଗୋଟେ ତ ଅନୁଭବ କରିକି ମନା କରୁଛନ୍ତି ଯେ କେହି କେଉଁ ଜାଗାକୁ ଯାଆନ୍ତୁନି। ତେଣୁ ଯେଉଁମାନଙ୍କୁ ଯିବାର ଅଧିକାର ଅଛି ସେମାନଙ୍କୁ full fledge PP kit, protection kit ଦେଇକି, ସମ୍ପୂର୍ଣ୍ଣ ମାତ୍ରାରେ କିଟ୍ ଦେଇକି ସେମାନଙ୍କୁ ପଦାକୁ ପଠାଇବାର ବ୍ୟବସ୍ଥା କରନ୍ତୁ।
ସମାଧାନ ହେବ?
ଯେ ଏବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ସେ ବି ଚିଠି ଲେଖି ସାରିଛନ୍ତି, କିଏ କୁଆଡ଼େ ନ ଆସନ୍ତୁ। ତେଣୁ ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ଖାଇବାର ବ୍ୟବସ୍ଥା ସେ ଜାଗାରେ କରାଯିବ। ଏବଂ ଏ କଥାଟାକୁ ସାରା ଭାରତବର୍ଷର ବୁଝିବା ପାଇଁ ପ୍ରତାପ ଭାଇଙ୍କୁ ଆମର ଦିଆହେଇଛି, ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଦିଆହେଇଛି। କେଉଁ ଜାଗାରେ କେଉଁମାନେ ବି ଅଛନ୍ତି ସେମାନଙ୍କର ତାଲିକା ଆମ ଜରିଆରେ କାହାରି କାହାରି ଜରିଆରେ କଲେକ୍ସନ୍ କରିକି ଆମେ ତୁରନ୍ତ ଦେଲା ମାତ୍ରେ ସେମାନଙ୍କୁ ଖାଇବାର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ସେଠାକାର ସରକାର ସାଙ୍ଗରେ ଆଲୋଚନା କରିକି ପର୍ଯ୍ୟାପ୍ତ ପରିମାଣରେ ସୁବିଧା ଯୋଗାଇ ଦିଆଯିବ। କୌଣସି ଅସୁବିଧା ହେବ ନାହିଁ। କାରଣ ସେମାନେ ଆସିକି ଯଦି ସଂକ୍ରମିତ ନାହାନ୍ତି ତ ଠିକ୍, ଯଦି ସଂକ୍ରମିତ ଅଛନ୍ତି ତାହେଲେ ଏ ଓଡ଼ିଶା ରାଜ୍ୟ ପାଇଁ ଆଉ ଗୋଟେ ନୂଆ ବିପଦଟାକୁ ବରଣ କରା ନଯାଉ, ସେ ପରିସ୍ଥିତିକୁ ଲକ୍ଷ୍ୟ କରି ସେମାନେ ମନା କରୁଛନ୍ତି।
ଇଏ ବର୍ତ୍ତମାନ ଯେଉଁ ଧାନ ବିକିବା ପାଇଁ, କିଣିବା ପାଇଁ ସରକାର ଟାର୍ଗେଟ୍ ରଖିଲେ ମାର୍ଚ୍ଚ 31 ସୁଦ୍ଧା, ବର୍ତ୍ତମାନ ତ ଅନେକ ଟୋକନ ଆସିଛି, ବିକି ପାରିଲେନି, ତା ପାଇଁ କ'ଣ କରାଯିବା ଦରକାର ବୋଲି ଆପଣ ଦାବି
ଏ ପରିସ୍ଥିତିରେ ଧାନ ବିକିବାଟା ମୁଁ ଗୁରୁତ୍ୱ କଥା, ଚାଷୀ ଭାଇ ପାଇଁ ତ ବଡ଼ ଗୁରୁତ୍ୱ। ଇଏ ସରକାରକୁ ଆଉ ଆମେ ଯଦି ଅଝଟରେ ପକାଇବା, ଅଲଗା ଲୋକ ଅଲଗା ଅର୍ଥରେ ବୁଝିବେ। ତେଣୁ ଏ କଥାଟାକୁ ଆମେ କହୁନୁ।
ମୁଁ କଲେକ୍ଟର ସାଙ୍ଗରେ କଥା ହେଇଥିଲି, ଯେଉଁମାନେ ଅନଲାଇନ୍ରେ ଅଛନ୍ତି, ଯେଉଁମାନେ ଟୋକନ୍ ପାଇଥିଲେ, ଟୋକନ୍ ଏବୋଲିସ୍ ହେଇଯାଇଛି, ଅନ୍ତତଃ ସେମାନଙ୍କର ଉଠେଇବାର କଥା। ନାଇଁ ସାର୍, ଆମେ ଏବେ ଯେଉଁ ଆଗାମୀ ଦିନର କିଣାବିକା ସିଷ୍ଟମ୍ ସମୟରେ ଆମେ ତାହାକୁ ସାମିଲ କରାଇଦେବା ଏବଂ ବିକ୍ରି କରାଇଦେବା। ଏବେ ବି ସମୟ ଥିଲା ବି ସେମାନେ ନେଇନାହାନ୍ତି। ମୁଁ ପଚାରିଛି ଯେ ଚାଷୀ ଭାଇ ଯେଉଁ ଜାଗାରେ ଧାନ ରଖିଛି, ସେ ତ ଆମକୁ ଘନ ଘନ ଫୋନ୍ କରୁଛି। ମୁଁ ପଚାରିଛି, କଳାହାଣ୍ଡି ଜିଲ୍ଲାରେ ବି ନିଆ ହେଇନାହିଁ। ସେମାନେ ବି 31କୁ ନେବେ ନାହିଁ, ତାକୁ ଆମେ ଇଏ ରବି ସମୟରେ ତାକୁ ଆଡ଼ଜଷ୍ଟ କରିବୁ ବୋଲି ସେମାନେ କହୁଛନ୍ତି। ତାକୁ କ'ଣ କରାଯିବ ଦେଖାଯାଉ।